ନମସ୍କାର, ମୁଁ ସଞ୍ଜିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ SMS extra curricular ଆକ୍ଟକୁ। ଆଜି ଏକ ସ୍ୱଲିଖିତ କବିତା ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବି, ଯାହାର ଶୀର୍ଷକ ହେଉଛି ମୋ ପିଲାଦିନ ମିଠା ସ୍ମୃତି ଚିହ୍ନ। ଆମ ସମସ୍ତଙ୍କୁ ଆମର ପିଲାଦିନ ଖୁବ୍ ଭଲ ଲାଗେ। ଚାଲନ୍ତୁ ତାହେଲେ ମନେ ପକାଇବା ଆମ ପିଲାଦିନର କଥା। ଗୋଧୂଳିର ସେହି ଗୋଲାପୀ ରାସ୍ତାରେ, ଗୋଧୂଳିର ସେହି ଗୋଲାପୀ ରାସ୍ତାରେ, ସୁଲୁସୁଲୁ ବା କେତକୀ ବାସ୍ନାରେ, ସୁଲୁସୁଲୁ ବା କେତକୀ ବାସ୍ନାରେ, ବାପା ମାଆଙ୍କର ହାତ ଧରା ଚାଲି, ବାପା ମାଆଙ୍କର ହାତ ଧରା ଚାଲି, ପେଁକାଳି ଜୋତାକୁ ହସ ଖିଲି ଖିଲି, ପେଁକାଳି ଜୋତାକୁ ହସ ଖିଲି ଖିଲି। ବାଇ ଚଢ଼େଇଏ ଅମାନିଆ ମନ, ବାଇ ଚଢ଼େଇଏ ଅମାନିଆ ମନ, ଆଇସ୍କ୍ରିମ୍ ସୁନ ପାପୁଡ଼ିରେ ଧ୍ୟାନ। ଖରାବେଳ ଶୋଇବା, ଖରାବେଳ ଶୋଇବା ଜେଲ୍ ଦଣ୍ଡ ପରି, ବାପାଙ୍କର ଗୋଟିଏ ଡାକରେ ଡରି, ବାପାଙ୍କର ଗୋଟିଏ ଡାକରେ ଡରି, ଆଖି ବନ୍ଦ କରି, ଆଖି ବନ୍ଦ କରି ଶୋଇପଡ଼ୁ ମିଛରେ, ଯେମିତି ଶୋଇଛି ମୁଁ ଗାଢ଼ ନିଦରେ। ମା ହାତ ପରସା, ମା ହାତ ପରସା ଅମୃତ ଅଟଇ, ଖାଇ ତା ପଣତେ ହାତ ମୁଁ ପୋଛଇ, ତାପଣତେ ଖୁସି ନିଆରା ଲାଗଇ, ତାପଣତେ ଖୁସି ନିଆରା ଲାଗଇ, ଯାହାକି ଆଜିର ଏ ଟର୍କିସ୍ ରୁମାଲ କି ଏ ଟିସୁ ପେପରରେ ନାହିଁ। ପୁଣି ସାନ ଭାଇ ଭଉଣୀ ସାଙ୍ଗରେ, ପୁଣି ସାନ ଭାଇ ଭଉଣୀ ସାଙ୍ଗରେ ସିରିଏଲ୍ ସରେ ଗୋଟିଏ ଟିଭିରେ, ଚ୍ୟାନେଲ୍ ଚେଞ୍ଜ କରୁଥିଲୁ ଯେ ବସି, ଚ୍ୟାନେଲ୍ ଚେଞ୍ଜ କରୁଥିଲୁ ଯେ ବସି, ଥରେ ସେ ତ, ଥରେ ସେ ତ, ଥରେ ମୁଁ, ଯାଉ ପୁଣି ରୁଷି। ରବିବାର ଆସିଲା ମାତ୍ରକେ ଶୁଣ, ରବିବାର ଆସିଲା ମାତ୍ରକେ ଶୁଣ, ଛୋଟ ପିଲାଙ୍କର କୁହାକୁହି ଗୁଣ, ଛୋଟ ପିଲାଙ୍କର କୁହାକୁହି ଗୁଣ, ଆଜି ଆମର ଜାଣ ମାଉଁସ ହେବ, ଆଜି ଆମର ଜାଣ ମାଉଁସ ହେବ, ପାଠ ପଢ଼ିବିନି ଭାରି ମଜା ହେବ। ସେ ମଜା, ସେ ମଜା ଆଜିର ଏ ଚିକେନ୍ ମଟନ୍ କି ବିରିୟାନୀରେ ନାହିଁ। ଯେମିତି ଜେଜେମା ଓ ଜେଜେବାପାଙ୍କ ଆମେ ଥିଲୁ ପର୍ସନାଲ୍ ଆସିଷ୍ଟାଣ୍ଟ, ଯେମିତି ଜେଜେମା ଓ ଜେଜେବାପାଙ୍କ ଆମେ ଥିଲୁ ପର୍ସନାଲ୍ ଆସିଷ୍ଟାଣ୍ଟ, ବନ୍ଧୁବାନ୍ଧବ ବୋଲ ଆମକୁ ନେଇ ଆମ ବିନା ତାଙ୍କୁ ଭଲ ଲାଗେ ନାହିଁ। ମାଆର ମମତା, ମାଆର ମମତା, ବାପାଙ୍କର ସ୍ନେହ ପାଇବାକୁ ଯାଇ ତିନିଙ୍କର ପ୍ରଶ୍ନ, ସବୁଠୁ କାହାକୁ ବେଶୀ ପାଅ ଭଲ? ଉତ୍ତର ତାଙ୍କ, ଆମ ପାଇଁ ସମସ୍ତେ ସମାନ, ଆମ ପାଇଁ ସମସ୍ତେ ସମାନ। ଆମେ ଦୁଇ ଭଉଣୀ, ଆମେ ଦୁଇ ଭଉଣୀ, ଆମର ଭାଗ ବୋନସରେ ମିଳୁ ଆମ ଭାଇକୁ ଆଗ। କହିବାର କେତେ ଯେ ସ୍ନେହ ଭରି ରହିଛି, ଭାବିବାର ବୁଝିବାର ସମୟ ହିଁ ମିଠା ମିଠା ସ୍ମୃତି, ମିଠା ମିଠା ସ୍ମୃତି।